ଆୟୁଷ୍ମାନ ଯୋଜନା ପାଇଁ କଟକ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ। ତେବେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆଠଗଡ଼ ଥାନା ଅନ୍ତର୍ଗତ ମୁଣ୍ଡଳି ରାସ୍ତାର ଛତାବର ଛକ ନିକଟରେ। ତେବେ ବସ୍ ଓ ଟ୍ରକ୍ ମୁହାଁମୁହିଁ ହୋଇଥିଲା ଧକ୍କା। ବସ୍ରେ ଯାଉଥିବା 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣ ଅଧିକ ଗୁରୁତର ରହିଛନ୍ତି। ତେବେ ସମସ୍ତ ଆହତଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଘଟଣାସ୍ଥଳରେ ଆଠଗଡ଼ ପୋଲିସ ଓ ଆଠଗଡ଼ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଥିଲେ। ସୂଚନା ଅନୁଯାୟୀ, ଆଠଗଡ଼ରୁ ବସ୍ଟି କଟକ ଅଭିମୁଖେ ଯାଉଥିବା ବେଳେ ଘଟିଥିଲା ଦୁର୍ଘଟଣା। ସମସ୍ତ ଆହତମାନେ କଟକରେ ଚାଲିଥିବା ଆୟୁଷ୍ମାନ ଯୋଜନାରେ ଭାଗ ନେବାକୁ ଯାଉଥିବାର ଜଣାପଡ଼ିଛି। ସମସ୍ତ ଆହତମାନେ ଆଠଗଡ଼ ଥାନା ଅନ୍ତର୍ଗତ ସମଶରପୁର ପଞ୍ଚାୟତର ହୋଇଥିବା ସୂଚନା ମିଳିଛି।
ପ୍ରଭାକର ସାହୁ, ଚେରିପାଟଣା। ସେମିତି ବସ୍ ସ୍ପଟ୍ ଡେଡ୍ ହେଇଥାନ୍ତା ତ ଖାଲି ବସ୍କୁ ବସ୍ ଆଭଏଡ଼ କରିବାକୁ ଏଇଭଳି ଘଟଣା। ଆଉ କ'ଣ 30। ଆମେ ତ 11ଟା ବେଳକୁ ବାହାରିଲୁ ଆଉ ଛତାବର ଆଗକୁ ଟିକେ ତାଙ୍କୁ ଦୁଇଟା ଆଗରେ ଯାଉଛି ହେରି, ପଛରେ ଆମେ ଯାଉଛୁ। ତାପରେ ଓଭରଟେକ୍ କଲା ବେଳକୁ ଟ୍ରକ୍ ଆସିକି ପିଟିଛି ଆଉ ଇଏ ବାଁକୁ ତା ଡାହାଣ। ତଥାପି 30 ଜଣଙ୍କୁ 20-25 ଭଳିଆ ଇଞ୍ଜର୍ଡ଼ ଆଉ। ହଁ, ସିରିୟସ୍ ଅଛନ୍ତି ନା ସେ ସବୁ ରହିଛି ସେମାନେ। ତେଣୁ ଆମର ଟିକେ ଖଣ୍ଡିଆ ଖଣ୍ଡିଆ ହେଇଛି ଇଏ ଆମର ଆଉ।